କେନ୍ଦ୍ରାପଡ଼ା ବେଣୀପୁରଠାରେ ବିରୂପା ନଦୀରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ସ୍ଥାନୀୟ ଗାଁଗୁଡ଼ିକରେ ବନ୍ୟା ପାଣି ପଶି ସାରିଛି ଏବଂ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବେଣୀପୁର ପଞ୍ଚାୟତର 8ଟି ୱାର୍ଡ ବିଶେଷ ଭାବେ ପ୍ରଭାବିତ ହୋଇଛି। ଗାଁ ଭିତରେ ଫସି ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅନେକ ଗାଁରେ ଘର ପାଣି ଭିତରେ ବୁଡ଼ି ରହିଛି। ଜୀବନ ବଞ୍ଚାଇବା ପାଇଁ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବେଣୀପୁରଠାରେ ବିରୂପା ନଦୀରେ ଘାଇ ହେବା ୟା ଭିତରେ 16 ଘଣ୍ଟା ଅତିକ୍ରମ କରିଲାଣି। ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଛି, ଲୋକମାନଙ୍କ ଜୀବନ ବିପନ୍ନ ହୋଇଛି। ଏବେ ବି ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଆମେ ଗୋଟେ ଛାତ ଉପରେ ଅଛୁ ଗାଁ ଭିତର। ଆପଣଙ୍କୁ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଗୋଟେ ପରିବାରର ଲୋକମାନେ କିଭଳି ଭାବରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ନିଜର ସମସ୍ତ ଜିନିଷ ସେମାନେ ଛାତ ଉପରକୁ ନେଇ ଆସିଛନ୍ତି ଏବଂ ଯେହେତୁ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଲୋକଙ୍କ ଭିତରେ ଭୟ ଏବଂ ଶଙ୍କା ମଧ୍ୟ ବୃଦ୍ଧି ପାଉଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ଜିନିଷ ସେମାନେ ଉପରକୁ ନେଇ ଆସିଛନ୍ତି। ଏମିତିକି ଛାତ ଉପରେ ରୋଷେଇବାସ କରି ଖାଇବାର ମଧ୍ୟ ତାଙ୍କର ଯୋଜନା ରହିଛି। ଆମେ ପ୍ରତିକ୍ରିୟା ନେବା ଯେଉଁ ପରିବାର ଛାତ ଉପରକୁ ଆସିଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯାହା କହୁଥିଲେ ଯେ ଘାଇ ହେବା ପରେ ଆପଣମାନେ ବର୍ତ୍ତମାନ ଛାତ ଉପରେ ସୁରକ୍ଷିତ ନିଜକୁ ରଖିବା ପାଇଁ ଆଣିଛନ୍ତି, କ'ଣ କହିବେ? ବର୍ତ୍ତମାନ କିଭଳି ଭାବରେ ଆପଣ ନିଜେ ଏଠି ରହିବେ?
ନିଜେ ଆମେ ଆପଣ କେମିତି ରହିବୁ? ଆମେ ତ ଏତେ ପରିବାର ହେଲାଣି, ଆମେ ରହିବୁ କେମିତି? ଆମେ ତ ସୁରକ୍ଷା ଆମେ କିଛି ପାଉନୁ ଏଠି ନା, ଆଉ ରହିବୁ କେମିତି ଏଠି ଆମେ?
କେମିତି ଜିନିଷ ଉଠେଇଲେ? ବର୍ତ୍ତମାନ ରୋଷେଇବାସ କୋଉଠି ହେବ?
ରୋଷେଇବାସ କରିବା ପାଇଁ ଆମର ଜାଗା ନାହିଁ, ଏ ଛାତ ଉପରେ ଯାହା କରିବୁ ଆଉ କ'ଣ।
କ'ଣ ପାଣି କେମିତି ବଢୁଛି? କାଲି ରାତି ସୁଦ୍ଧା ଆପଣ ଯାହା ଖବର ରଖିଥିଲେ, କେମିତି ପାଣି ବଢୁଛି?
ପାଣି ତ ଦ୍ରୁତ ଗତିରେ ବଢୁଛି ଆଉ କ'ଣ।
ଆପଣ କ'ଣ କହିବେ ଯେ କିଭଳି ସ୍ଥିତି, ପରିବାର ନେଇକି ଛାତ ଉପରକୁ?
ପରିସରେ ଏ ତ ପରିସ୍ଥିତି ବହୁତ ଜଟିଳ। ସେପଟେ ବିରୂପା ନଦୀ କି ଏପଟରେ ଗୋବର ନଦୀ, ଦୁଇ ପାର୍ଶ୍ୱରେ ପାଣି, ଆମେ ମଝିରେ ରହିଛୁ, ମଝି ଡଙ୍ଗାରେ ଆମେ ବୁଡ଼ି ମରିବୁ ସାର୍, ଏଥିରେ କିଛି ଆଉ ସନ୍ଦେହ ନାହିଁ। କୌଣସି ପ୍ରଶାସନ ତରଫରୁ ଆମକୁ କିଛି କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଆଉ ଏ ଛାତ ଉପରେ ଯାହା ଯଦି ଗଣ୍ଡା ଥିବ ଜାଳ ଧାନ ଚାଉଳ ଏଠି ରଖିକି ଆମେ ରହି ଖାଇବୁ, ଆଉ କ'ଣ କରିବୁ ସାର୍? ଆଉ କିଛି ଉପାୟ ଶୂନ୍ୟ।
ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ?
କିଛି ଏପର୍ଯ୍ୟନ୍ତ କିଛି ପହଞ୍ଚିନି ସାର୍।
ପହଞ୍ଚି ନାହିଁ। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ଛୋଟ ପିଲାଙ୍କୁ ବି ମଧ୍ୟ ଛାତ ଉପରକୁ ନେଇ ଆସିଛନ୍ତି। ବର୍ତ୍ତମାନ କେତେ ଦିନ ପାଣି ରହିବ ଜଣା ନାହିଁ, କ'ଣ ଅବସ୍ଥାର ହବ?
ସବୁଆଡ଼େ ତ ପାଣି, ଆମେ ଆଉ କ'ଣ କରିବୁ? ଆଉ ଛୋଟ ପିଲା ନେଇକି ଆମେ ରହିଛୁ ଆଉ କ'ଣ।
ଛୋଟ ପିଲା ନେଇକି
ଆଚ୍ଛା, ଛାତ ଉପରୁ ସବୁ ଜିନିଷ ନେଇ ଆସିଛନ୍ତି?
ହଁ।
କ'ଣ କ'ଣ ଆଣିଛନ୍ତି ସବୁ?
ଏଇ ବାସନ
ଆଉ ଏ ଚାଉଳ ଗଣ୍ଡା, ଆଉ କ'ଣ ଆଣିବୁ? ଆଉ ଧାନ ତ ଆମର ନାହିଁ, ଧାନ ତ ଧୋଇଗଲା, ଆମର ଧାନ ବି ନାହିଁ।
ଚାଉଳ, ଧାନ ଚାଉଳ ନେଇ ଆସିଛନ୍ତି?
ଯାହା ଚାଉଳ ଯେଉଁ ରିଲିଫ ଯେଉଁ ଗଣ୍ଡା ମିଳିଥିଲା ସେଇ ଗଣ୍ଡାକୁ ଆଣିଛୁ ଆଉ କ'ଣ।
ଠିକ୍ ଅଛି, ଆପଣ ଦେଖୁଥିଲେ ମୋର ଡାହାଣ ପଟେ ଆପଣ ଦେଖିବେ ଯେ ବନ୍ୟା ଜଳ କିଭଳି ଭାବରେ ପଶିଛି ଗାଁ ଭିତରକୁ ଏବଂ ଯେଉଁ ପଛପଟେ ରହିଛି ବିଲ ଭିତରେ ପାଣି ମଧ୍ୟ ପଶିଲାଣି। ତେବେ ଲୋକଙ୍କ ଭିତରେ ଭୟ। ତେବେ ବର୍ତ୍ତମାନ ଜୀବନ ବଞ୍ଚାଇବା ସବୁଠୁ ବଡ଼ କଥା। ସବୁ ଜିନିଷ ଧରି ଛାତ ଉପରେ ଅଛନ୍ତି। ଯଦି ଅଧିକ ଜଳସ୍ତର ବୃଦ୍ଧି ପାଏ ଗାଁ ଭିତରେ, ଏମାନଙ୍କ ଜୀବନ ମଧ୍ୟ ବିପନ୍ନ ହେବ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ହୁଏତ ଲୋକମାନଙ୍କ ପାଖରେ ବହୁତ ରହିଯାଇଥିବେ ଯେଉଁମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଇତ୍ୟାଦି ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନ ପାଖରେ ଆମର ନିବେଦନ ରହିବ, ଏ ଗାଁ ଭିତରେ ମଙ୍ଗଳପୁର ଆଖପାଖ ଅଞ୍ଚଳରେ ଯେଉଁଠି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ତୁରନ୍ତ ଶୁଖିଲା ଖାଦ୍ୟ ବା ଆବଶ୍ୟକ ଜିନିଷ ପହଞ୍ଚାନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।